ଶୁଭ ସକାଳ। ଆଶା କରୁଛି ଆପଣଙ୍କର ପଢ଼ାପଢ଼ି ଭଲରେ ଚାଲିଥିବ। ଆଜି ଆମେ ତଦ୍ଧିତର କିଛି MCQ କରିବା। ବିଳମ୍ବ ନକରି ଚାଲନ୍ତୁ MCQ ଉପରକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ ଅଛି? ନିର୍ଦ୍ଦିଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ଆର ଆନ୍ସର୍ଟି ହେବ ନିର୍ ଦିସ୍ ଯୁକ୍ତ ତ, ନିର୍ଦ୍ଦେଶ, ନିର୍ଦ୍ଦିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା, 2 ନମ୍ବର କ୍ୱେଶ୍ଚନ୍। ପୌଷ ଏଠାରେ ଥିବା ମୂଳ ଶବ୍ଦଟିକୁ କ'ଣ ହେବ? ପୁଷ୍ୟ ହେବ। କ'ଣ ହେବ ନା ପୋଷ୍ୟ ହେବ। 3 ନମ୍ବର କ୍ୱେଶ୍ଚନ୍, ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଆୟୁ ଯୁକ୍ତ ମତ ହେବ। 4 ନମ୍ବର କ୍ୱେଶ୍ଚନ୍, ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ତଦ୍ଧିତ କହନ୍ତି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ କହନ୍ତି, ଆପଣ ଜାଣିଛନ୍ତି। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କୃଦନ୍ତ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍, ତତ୍ସମ ଶବ୍ଦ କାହାକୁ କହନ୍ତି? ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ, ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ ତାହାକୁ ତତ୍ସମ ଶବ୍ଦ କହନ୍ତି। 6 ନମ୍ବର, ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? ସ୍ନାନ। କ୍ୱେଶ୍ଚନ୍ ନମ୍ବର 7, 7 ନମ୍ବରକୁ ଯିବା। ଲେଖା ହେଇଛି ତହସିଲଦାର କି ପ୍ରକାର, ତହସିଲଦାର କି ପ୍ରକାର ଶବ୍ଦ? ଯାବନିକ ଶବ୍ଦ। ତହସିଲଦାର କ'ଣ ନା ଯାବନିକ ଶବ୍ଦ। 8 ନମ୍ବର କ୍ୱେଶ୍ଚନ୍ ଯିବା। 8 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରରୁ ଆସିଅଛି? ବଟୁଆ ଦେଶ ଶବ୍ଦରୁ ଆସିଛି। 9 ନମ୍ବର ଅଛି, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଆ ପ୍ରତ୍ୟୟଯୁକ୍ତ କେଉଁଟା? ଆ ପ୍ରତ୍ୟୟଯୁକ୍ତ। ମାଟିଯୁକ୍ତ ଆ ମାଟିଆ। 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର ଅଛି, ଏଇ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦ ଚିହ୍ନାଅ। କୌଶଳ। 11 ନମ୍ବର କ୍ୱେଶ୍ଚନ, ଏଥିରେ କିଏ ତଦ୍ଧିତ ଅଛି? ଦ୍ୱୈପାୟନ। ଦ୍ୱୈପାୟନ। କେଉଁଟି ତଦ୍ଧିତ ପ୍ରତ୍ୟୟ ଲାଗି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ ଅଛି? ପାଦ୍ୟ। ପାଦ୍ୟ। କେଉଁ ଶବ୍ଦରେ ର ପ୍ରତ୍ୟୟ ପ୍ରଯୁକ୍ତ?
ମଧୁର। ମଧୁର। ମଧୁର ବିନୟ ବଚନ କହି ତୋଷିବ ଜନମନ। ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ରୂପରେ ବ୍ୟବହାର କରାଯାଏ, ତାକୁ କ'ଣ କହନ୍ତି? ତାକୁ ତତ୍ସମ କହନ୍ତି। ତାକୁ କ'ଣ କହନ୍ତି? ତାକୁ ତତ୍ସମ କହନ୍ତି। ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଥିଲେ ତାହାକୁ କ'ଣ କହନ୍ତି? ତଦ୍ଭବ କହନ୍ତି। 3 ନମ୍ବର କ୍ୱେଶ୍ଚନ, ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହୃତ ହେଉଥିଲେ ତାକୁ କି ପ୍ରକାର ଶବ୍ଦ କୁହାଯାଏ? ବୈଦେଶିକ ଶବ୍ଦ କହନ୍ତି। ବୈଦିକ ଶବ୍ଦ କହନ୍ତି। 4 ନମ୍ବର କ୍ୱେଶ୍ଚନ, ଏଇ ଶବ୍ଦମାନଙ୍କ ମଧ୍ୟରେ ତତ୍ସମ ଶବ୍ଦ କିଏ ଅଛି? ତତ୍ସମ କିଏ ଅଛି? ପାଠ। ପାଠ। 5 ନମ୍ବର କ୍ୱେଶ୍ଚନ, ହାତୀର ତତ୍ସମ ଶବ୍ଦ ହସ୍ତି। 6 ନମ୍ବର, ଶବ୍ଦର ମୂଳପିଣ୍ଡକୁ କ'ଣ କହନ୍ତି? ଶବ୍ଦର ମୂଳପିଣ୍ଡକୁ ଧାତୁ କହନ୍ତି। 7 ନମ୍ବର ଅଛି, ଧାତୁକୁ ଶବ୍ଦରେ ମୂଳପିଣ୍ଡକୁ କୁହାଯିବାର କାରଣ କ'ଣ? ଧାତୁ ଅର୍ଥରୁ ଶବ୍ଦ ଅର୍ଥ ଜାଣିହୁଏ। ଧାତୁ ଅର୍ଥରୁ ଶବ୍ଦ ଅର୍ଥ ଜାଣିହୁଏ। ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ପଦଗୁଡ଼ିକ କ'ଣ କହନ୍ତି? ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ପଦଗୁଡ଼ିକୁ କ'ଣ କହନ୍ତି? ଉପସର୍ଗ କହନ୍ତି। କ'ଣ କହନ୍ତି? ଉପସର୍ଗ କହନ୍ତି। 9 ନମ୍ବର, ନିମ୍ନସ୍ଥ କେଉଁ ଉପସର୍ଗଟିକୁ ସ୍ୱତନ୍ତ୍ର ଭାବରେ କରାଯାଇଥାଏ? ଅତି। ଅତି। 10 ନମ୍ବର, ଉପସର୍ଗ ଗୁଡ଼ିକର ସାଧାରଣତଃ ସଂଖ୍ୟା କେତୋଟି? 20ଟି। କେତୋଟି ନା 20ଟି। ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ନିଶ୍ଚୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ। 12 ନମ୍ବର, ପ୍ରତିହିଂସା ଏଥିରେ ଥିବା ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ସମାନ ଅର୍ଥରେ। ଦରପାଠୁଆ ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ? ଈଷତ ଅର୍ଥରେ। ତାହେଲେ ଆମ ଦରପାଠୁଆ କେଉଁ ଅର୍ଥରେ? ଈଷତ ଅର୍ଥରେ। ପ୍ରତିହିଂସା କେଉଁ ଅର୍ଥରେ? ସମାନ ଅର୍ଥରେ। କେଉଁ ଅର୍ଥରେ? ସମାନ ଅର୍ଥରେ।
ବେଆଇନ ଅର୍ଥରେ ଥିବା ବେ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ବେଆଇନ ବିପରୀତ ଉପସର୍ଗଟି ବିପରୀତ ଅର୍ଥରେ। 15 ନମ୍ବର କ୍ୱେଶ୍ଚନ୍, ଅଣସୁରିଶ ଏଥିରେ ଥିବା ଉପସର୍ଗ ଅଣ କେଉଁ ଅର୍ଥରେ ବ୍ୟବହାର କରାହେଇଛି? ନୁହେଁ ଅର୍ଥରେ। 16 ନମ୍ବର, ଅବ୍ରାହ୍ମଣ କେଉଁ ଅର୍ଥରେ ପ୍ରକାଶ କରାଯାଏ? ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହୋଇନଥିବ, ତାକୁ ଅବ୍ରାହ୍ମଣ ବୋଲି ପ୍ରକାଶ କରାଯାଏ। 17 ନମ୍ବର କ୍ୱେଶ୍ଚନ୍ ଯିବା। ଗ୍ରହଠାରୁ କ୍ଷୁଦ୍ର ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଗ୍ରହଠାରୁ କ୍ଷୁଦ୍ର ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଉପଗ୍ରହ। କ'ଣ ହେବ ନା ଉପଗ୍ରହ। ଦୁର୍ଜନ ଅର୍ଥରେ ଥିବା ଉପସର୍ଗ ଦୁ କେଉଁ ଅର୍ଥରେ ବ୍ୟବହୃତ? ମନ୍ଦ ଅର୍ଥରେ। କେଉଁ ଅର୍ଥରେ? ମନ୍ଦ ଅର୍ଥରେ। 19 ନମ୍ବର କ୍ୱେଶ୍ଚନ, ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ତାକୁ ପ୍ରତ୍ୟୟ କୁହନ୍ତି। ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? କୁହନ୍ତୁ। କୃତ୍ ପ୍ରତ୍ୟୟ କହନ୍ତି। 21 ନମ୍ବର, ଧାତୁର ପରେ ଯେଉଁ ଯେଉଁ ଅର୍ଥ ପ୍ରତ୍ୟୟ ଯୋଗ କରାଯାଏ ସେଇ ସେଇ ଅର୍ଥ ନାମକୁ କ'ଣ କହନ୍ତି? ବାଚ୍ୟ କହନ୍ତି। ବାଚ୍ୟ କହନ୍ତି। 22 ନମ୍ବର, ଏଇ ଯେଉଁ ଶବ୍ଦ ଅଛି ଆ ଦେହରେ ଭୁଲ କେଉଁଟା ଅଛି? ତାହେଲେ ଆମେ ଠିକ୍ ଠାକ୍ ଦେଖିଦେବା। ତା ଲେଖକ କର୍ତ୍ତୃବାଚ୍ୟ ଠିକ୍ ଅଛି, ଦାତା କର୍ମବାଚ୍ୟ ଭୁଲ, କାଟନ୍ତୁ। ନନ୍ଦନ କର୍ତ୍ତୃବାଚ୍ୟ, ଗାୟକ କର୍ତ୍ତୃବାଚ୍ୟ। ଏମାନେ ମଧ୍ୟରେ କ'ଣ ଭୁଲ ଅଛି ଦେଖିଦେବା। ଦନ୍ୟ ସମ୍ପ୍ରଦାନ ବାଚ୍ୟ, ଏଇଟା ଭୁଲ ଅଛି। ନୟନ କର୍ତ୍ତୃବାଚ୍ୟ, ଦାନ କର୍ତ୍ତୃବାଚ୍ୟ, ଶୟନ କର୍ତ୍ତୃବାଚ୍ୟ। 24 ନମ୍ବର ଯିବା।
ଧାତୁର ପରେ ଯେଉଁ ପ୍ରତ୍ୟୟ ହୁଏ, ଧାତୁର ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ଶବ୍ଦର ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କହନ୍ତି? ଉପଶବ୍ଦ କହନ୍ତି। କ'ଣ କହନ୍ତି? ଉପଶବ୍ଦ ପ୍ରତ୍ୟୟ କହନ୍ତି। 25 ନମ୍ବର କ୍ୱେଶ୍ଚନ୍, ପ୍ରତ୍ୟୟ ଯୋଗରେ କି କି ପ୍ରକାର ପରିବର୍ତ୍ତନ ଘଟେ ନାହିଁ? ସମାସର ପରିବର୍ତ୍ତନ ଘଟେ ନାହିଁ। ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଆଦେଶ କହନ୍ତି। ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ କ'ଣ କହନ୍ତି? ଆଗମ କହନ୍ତି। 28 ନମ୍ବର ଯିବା। 28 ନମ୍ବର ଅଛି, ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ ତାକୁ କ'ଣ କହନ୍ତି? ଲୋପ କହନ୍ତି। 29 ନମ୍ବର, ଗମ୍ ଯୁକ୍ତ ତ ଯୁକ୍ତ ଗତ, ତ ପ୍ରତ୍ୟୟ ଫଳରେ କେଉଁ ପରିବର୍ତ୍ତନ ଘଟୁଛି? ଲୋପ ପରିବର୍ତ୍ତନ ଘଟୁଛି। ହନ ଯୁକ୍ତ ଅ ଯୁକ୍ତ ବଧ, ଅପ୍ରତ୍ୟୟ ଯୁଗରେ ହ ଓ ନ ସ୍ଥାନରେ ବ ଓ ଧ ହୋଇଛି, ଏହା କି ପ୍ରକାର ପରିବର୍ତ୍ତନ? ଆଦେଶ ପରିବର୍ତ୍ତନ। 31 ନମ୍ବର, ପ୍ରତ୍ୟୟ ଯୋଗରେ ର ସ୍ଥାନରେ ଅର୍ ହେଲେ ତାକୁ କ'ଣ କହନ୍ତି? ତାକୁ ଗୁଣ କହନ୍ତି। ପ୍ରତ୍ୟୟ ଯୋଗରେ ଇ ସ୍ଥାନରେ ଐ ହେଲେ ତାକୁ କ'ଣ କହନ୍ତି? ତାକୁ ବୃଦ୍ଧି କହନ୍ତି। ଜି ଧାତୁରେ କି ପ୍ରତ୍ୟୟ ଯୋଗ କଲେ ଜୟ ହେବ? ଜି ଧାତୁରେ କି ପ୍ରକାର ପ୍ରତ୍ୟୟ ଯୋଗ କଲେ ଜୟ ହେବ? ଅପ୍ରତ୍ୟୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ 34 ନମ୍ବର ଦେଖିବା। ଶତ୍ରୁଘ୍ନ, ଏହାର ପ୍ରକୃତି ପ୍ରତ୍ୟୟ କେଉଁଠି? ଶତ୍ରୁ ଯୁକ୍ତ ହନ୍ ଯୁକ୍ତ ଅ, ଶତ୍ରୁଘ୍ନ। ଚିକିତ୍ସା, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କିତ୍ ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ, ଚିକିତ୍ସା। 36 ନମ୍ବର, ସ୍ତାବକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତାବକର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତୁଯୁକ୍ତ କ, ସ୍ତାବକ। ସ୍ତାବକ, ସ୍ତୁଯୁକ୍ତ କ, ସ୍ତାବକ। ଜଗୁଆଳି, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଜଗ ଯୁକ୍ତ ଉଆଳ, ଜଗୁଆଳ। ଜଗ ଯୁକ୍ତ ଉଆଳ, ଜଗୁଆଳ। 38 ନମ୍ବର, ଶୈବ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଶିବ ଯୁକ୍ତ ଅ, ଶୈବ। ଶିବ ଯୁକ୍ତ ଅ, ଶୈବ। 39 number, 39, question number 39। Vishnu ଯୁକ୍ତ ଅ, ବୈଷ୍ଣବ। ଏଥିରେ ଅପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ଭକ୍ତ ଅର୍ଥରେ ହୋଇଛି। ଭକ୍ତ ଅର୍ଥରେ ହୋଇଛି। 40 ନମ୍ବର, 40 କ୍ୱେଶ୍ଚନ୍, 40 ନମ୍ବର କ୍ୱେଶ୍ଚନ୍। ପାର୍ଥ, ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପାର୍ଥ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପୃଥା ଯୁକ୍ତ ଅ, ପୃଥା ଯୁକ୍ତ ଅ। 41 ନମ୍ବର କ୍ୱେଶ୍ଚନ୍, ତିଳ ଯୁକ୍ତ ଅ, ତୈଳ। ତିଳ ଯୁକ୍ତ ଅ, ତୈଳ। ଏଠାରେ ଅପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ବିକାର ଅର୍ଥରେ। ଏଠାରେ ଅପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ବିକାର ଅର୍ଥରେ। 42, question number 42। ବନ୍ଧୁ ଯୁକ୍ତ ଅ, ବାନ୍ଧବ। ଅପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ବନ୍ଧୁ ଯୁକ୍ତ ଅ, ବାନ୍ଧବ। ସ୍ୱାର୍ଥ ଅର୍ଥରେ। ଶରୀର, ଶରୀର ଯୁକ୍ତ ଇକ, ଶାରୀରିକ। ଏଠାରେ ଇକ୍ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ସମ୍ବନ୍ଧ ଅର୍ଥରେ। କେଉଁ ଅର୍ଥରେ ହୋଇଛି? ସମ୍ବନ୍ଧ ଅର୍ଥରେ। କ୍ୱେଶ୍ଚନ୍ ନମ୍ବର 44, 44 ନମ୍ବର। ଭୌଗୋଳିକ, ଏହାର ପ୍ରକୃତିଟି କ'ଣ? ଭୂଗୋଳ, ଭୂଗୋଳ। କୌନ୍ତେୟ, ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧିତ ଅର୍ଥକୁ ପ୍ରକାଶ କରେ? ଅପତ୍ୟ ଅର୍ଥରେ। ଅପତ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍, ଧୂଳିସାତ, ଏଥିରେ ସାତ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଧୂଳିସାତ, ଏଥିରେ ସାତ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ପରିଣତ ଅର୍ଥରେ। କେଉଁ ଅର୍ଥରେ? ପରିଣତ ଅର୍ଥରେ। Question number 47, next question. କେଉଁଟି କୃଦନ୍ତ ନୁହେଁ? ରାବଣୀ, ରାବଣୀ କୃଦନ୍ତ ନୁହେଁ। ଆପଣ ଜାଣିଛନ୍ତି, ଶବ୍ଦ ସହିତ ଧାତୁ ଯୋଗ ହେଲେ ତାହାକୁ କୃଦନ୍ତ କହନ୍ତି। ଶବ୍ଦ ସହିତ, ସରି, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାହାକୁ, ସରି, ଭୁଲ ହେଇଗଲା। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାହାକୁ କୃଦନ୍ତ କହନ୍ତି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାହାକୁ ତଦ୍ଧିତ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, 48 ନମ୍ବର। କେଉଁଟି ତଦ୍ଧିତ ନୁହେଁ? 48 ନମ୍ବର। 48 ନମ୍ବର ଭୋଜନ। ଭୋଜନ, ବୁଝିପାରିଲେ? ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାହାକୁ କୃଦନ୍ତ କହନ୍ତି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାହାକୁ ତଦ୍ଧିତ କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍, ସାୟଂ ଯୁକ୍ତ ତନ ସାୟତନ, ଏଥିରେ ତନ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଭାବ ବା ଜାତ ଅର୍ଥରେ। 50 ନମ୍ବର ବି। 50 ନମ୍ବର ଦେଖ, ସନାତନ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସଦାଯୁକ୍ତ ତନ ସନାତନ। ସଦାଯୁକ୍ତ ତନ ସନାତନ। 50 ନମ୍ବର କ'ଣ ହେବ? ବି ହେବ। ସନାତନ, ସଦାଯୁକ୍ତ ତନ ସନାତନ। ନେକ୍ସଟ କ୍ୱେଶ୍ଚନ୍, 50 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଥାଉ, ପଛରେ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ଆହୁରି ବହୁତ କ୍ୱେଶ୍ଚନ୍ ଅଛି, ପଛରେ କରିବା। ଏତିକ ଥାଉ, ବହୁତ ବଡ଼, ବହୁତ ଅଧିକ ଭିଡ଼ିଓଟା ହେଇଯିବ। ଏଇଭଳିଆ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ହିଁ ପରୀକ୍ଷାରେ ଆସିବ। ମୁଁ ଆଶା କରୁଛି ଏଇ ଯେଉଁ କ୍ୱେଶ୍ଚନ୍ ସବୁ ମୁଁ କଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ କ୍ୱେଶ୍ଚନ୍ଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ ରହିଲା ବଳକା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା।